ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ତ ଆପଣମାନେ ତ ଟାଇଟେଲ୍ ଥମ୍ବନେଲ୍ରୁ ଜାନିଗଲେନ ଆଉ ଏନ୍ତା କି ହାଇଲାଇଟ୍ସରେ ବି ଦେଖିଲେନ ଯେ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ଯେନ୍ଟାକି ଏତେ ବରଷ ପରେ ମୋର୍ ଗୋଟେ ସପନଟେ ପୁରା ହେଇଛେ। ବୋଲେ ସପନ ବୋଲେ ସମସ୍ତେ ଜାଣିଛନ୍ ଯେ ସବୁ ନାରୀମାନଙ୍କର ଜୀବନରେ ନିକେ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ୍ ଥିସି ଆର୍ କେତେଟା ପୂଜା ବିଧିର ବି ଆମର୍ ଜିନ୍ଦଗିରେ ବୋଲେ ଆମର୍ ଜୀବନରେ ବହୁତ ମହତ୍ତ୍ୱ ରହିଛେ। ଆର୍ ସେ ଭିତରୁ ସୁଦଶା ବ୍ରତ ଗୋଟେ ହଉଛେ। ଆଉ ସାବିତ୍ରୀ ବ୍ରତ, ସୁଦଶା ବ୍ରତ, ମାଣବସା ଗୁରୁବାର ବୋଲେ ମାଣବସା ଲକ୍ଷ୍ମୀ ପୂଜା, ଇଟା ମାନେ ହଉଛି ଆମର କେତେଟା ଆମର ଓଡ଼ିଆ ଘରମାନଙ୍କର ନିକେ ପରମ୍ପରା, ଯେନ୍ଟାକି ଆମେ ନି ଚାହିଁଲେ ବି ଆମେ କରବାର୍ ଲାଗି ବାଧ୍ୟ। ସାବିତ୍ରୀ ବ୍ରତ ବି ସମସ୍ତେ ଅପସନାଲ୍, ପ୍ରାୟ ଜଣ ଅପସନାଲ୍ ନେଇଯାଏସନ୍। ବାକି ମାଣବସା ଗୁରୁବାର ଯେନ୍ଟାକି କମ୍ପଲସରି, ଘର ଘରରେ ମାଣବସା ଗୁରୁବାର ହେବା। ଆରୁ ପୁରାଣରେ ବି ତ ଦେଇଛେ, ସବୁ ଜାତି ଲୋକମାନେ ଇଟା କରବାରଟା ଅନିବାର୍ଯ୍ୟ, ବୋଇଲେ ନିହାତି ଜରୁରୀ। ମା ଲକ୍ଷ୍ମୀଙ୍କନେ ଛୁଆଁ ଅଛୁଆଁ ଭେଦଭାବ କିଛି ନିନ। ଆଉ ସମସ୍ତେ କର୍ମା, ଯେନ୍ଟାକି ଆମର୍ ଲକ୍ଷ୍ମୀ ପୁରାଣରେ ଆମର୍ ବହିରେ ଦିଆହେଇଛେ। ତ ହେଥିର୍ଲାଗି ବୋଲିକିନା ଆମେ ସମସ୍ତେ ଗାଁ ଗାଁ ଘର ଘରରେ ମହାଲକ୍ଷ୍ମୀ ପୂଜା କରାହେସି, ତାର୍ ସାଙ୍ଗେ ସାଙ୍ଗେ ସୁଦଶା ବ୍ରତ ବି କରାହେସି। ସୁଦଶା ବ୍ରତର ବହୁତ କିଛି ଅଲଗା ନୀତି ନିୟମ ରହିଛେ। ବୋଇଲେ ମାଣବସା ଗୁରୁବାରର ଗୋଟେ ଆର୍ ସୁଦଶା ବ୍ରତର ଗୋଟେ। ଏଇଟା ଆମେ ସମସ୍ତେ ଜାନିଛାଁ, ଆମେ ସମସ୍ତେ ବିହା ହେଲା ପରେ ଏଇଟା ଜାନି ଦେଇଛାଁ। ତ ସୁଦଶା ବ୍ରତର ନିୟମ ବୋଲବାକେ ଗଲେ ନିକେ ଆମକେ ଗୋଟେ ସ୍ପେଶାଲ୍ ଦିନ ବାର ଆମେ ଦେଖ୍ସୁଁ। ମାଣବସା ଗୁରୁବାର କାଁ ହେସି କି ବିହା ହେଲା ପରେ ଆମେ କମ୍ପଲସରି କର୍ମା। ତ ବାକି ସୁଦଶା ବ୍ରତ କାଣା ହେସି କି ଆମେ ଲଗ୍ନ ଦେଖ୍ମା, ଯେନ୍ଟାକି ନୂଆ ବ୍ରତୀ ମାନେ ଯେନ୍ ଦିନ କରିପାରବେ। ଆର୍ ସେ ହିସାବେ ଆମର୍ ପୁରୁଣା ବ୍ରତ ଯେନ୍ ଥିବା ଆମର୍ ଘରେ, ଆମର୍ ଶାଶୁ କରିଥିବେ, ଜେଜେମା ଶାଶୁ କରିଥିବେ, ସେଇ ବ୍ରତକେ ଦିଆହେସି କହେସନ୍। ତ ଆଜି ହେନ୍ତା ଦୀର୍ଘ ଆମର୍ ବିହାଘରକେ 14 ବର୍ଷ କଣ୍ଟିନ୍ୟୁ ହେଲା। ତ 14 କଣ୍ଟିନ୍ୟୁ ହେଲା। ତ ମୁଇଁ ଏଇଟା 14 ବର୍ଷରେ ଯାଇକିନା, 13 ବର୍ଷ ପରେ 14 ବର୍ଷରେ ଯାଇକିନା ମୁଇଁ ଏଇଟା ସୁଦଶା ବ୍ରତ କରବାର୍ ଆଜି ସୌଭାଗ୍ୟ ଲାଭ କରିଛେଁ। ତ କହୁଛେଁ, 2020ରେ ଯେତେବେଲେ ମାର୍ଗଶିର ମାସେ ପଡ଼ିଥିଲା, ଆପଣମାନେ ବି ସମସ୍ତେ ଜାନିଥିବେ, 2020 ଡିସେମ୍ବର କେତେରେ ଗୋଟେ ମାର୍ଗଶିର ଲାଷ୍ଟ ଗୁରୁବାର ଥିଲା, ଡିସେମ୍ବର 9 କି 10ରେ ବୋଧେ ଲାଷ୍ଟ ଗୁରୁବାର ଥିଲା। ସେଇଦିନ ପଡ଼ିଥିଲା ଯେ ନିକେ ମୁଇଁ ବି ହେନ୍ତା ମୋର୍ ସେ ମେରୁନ୍ କଲର୍ ପାଟ ଆପଣମାନେ ଦେଖିଥିବେ, ମେରୁନ୍ ତ ନି, ସେ କଫି କଲର୍ର, ତ ହେଟା ପିଓର ସିଲ୍କ ସମ୍ବଲପୁରୀ ପାଟ, ହେଇ ପାଟ ମୁଇଁ କିଣିଥିଲି। ତ ହେଇ ପାଟ କିଣିଥିଲି ଆରୁ ହେ ପାଟରେ ବ୍ରତ କରବା ମୋର୍ ବହୁତ ଇଚ୍ଛା ଥିଲା। ହେଟା ଛାଡ଼, ହେଟା ବହୁତ ପଛର କଥା, 2015କେ ଯିମା। ମୁଇଁ ବିହା ହେଇକିନା ଗୋଟେ ଭଲ୍ ବ୍ରତ ପଡ଼ଲା 2013ରେ, ଯେନ୍ଟାକି ବାହୁଡ଼ା ଦଶମୀ ଥିଲା। ବାକି ମୁଇଁ କନସିଭ୍ କରିଥିଲି, ମୋର୍ ଅର୍ପଲ୍ ହେବାର୍ ଥିଲା। ତ ଏନ୍ତା କନସିଭ୍ କଲା ଟାଇମ୍ରେ ନି କରନ୍ ବସନ୍ ବୋଲେ ମୁଇଁ ନି କରି। ତାପରେ ଭଲଟା ନି ପଡ଼ଲା, ଡାଇରେକ୍ଟ 2015। ତ ମୁଇଁ କାଁ କଲି, 2015ରେ ମୁଇଁ ସୁନାର ବ୍ରତ ଗୋଟେ କିଣିଥିଲି, ବନେଇ କରିଥିଲି, ଯେନ୍ଟାକି ଆମର୍ ଇ ସାଇଡ଼୍ରେ, ଆମର୍ ଏମ୍ ରାମପୁରରେ ସେ ସୁନାରୀ ବି ପୁରା କନଫ୍ୟୁଜ୍ରେ ବନାଲା, କେନ୍ତା ହେବା କେନ୍ତା ନି ବୋଲିକିନା। ହେତେବେଲେ 3 ଗ୍ରାମ ସୁନାରେ ବନେଇଥିଲି। ବୋଲେ ନେଟ୍ ୱେଟ୍ ବୋଇଲେ ଭରି ହିସାବେ କହେମି ବୋଲେ ଚେନି ମାତ୍ର 6500 ପଡ଼ିଥିଲା ତାର୍ ରେଟ୍ଟା, ବନେଇ ସାଙ୍ଗେ ନେଇଥିଲା। ତ ସେ କେତେରେ ପଡ଼ିଥିଲା, ଜାନୁଆରୀ କେତେ ତାରିଖ ଗୋଟେ ମାଘ ମାସେ ଭଲ୍ ବ୍ରତ ପଡ଼ିଥିଲା। ହେଟା କରବାର୍ ଲାଗି ସବୁ ରେଡ଼ି କରିଥିଲି। ବାକି ମୋର୍ ବଡ଼ବାପା ଶ୍ୱଶୁର, ବଡ଼ବାପା ଶ୍ୱଶୁର ଯିଏକି ଖରାପ ହେଇକିନା ହେଟା କେତେ ଦିନ ହଉଥିଲା ବ୍ରତ ଦିନ, ତ ହେଟା ନି କରିପାରି, ତ ସେଟା ବି ଗଲା। ତାପରେ ହେନ୍ତା ମଝିରେ ବହୁତଟେ ପଲାଲା। କେନ୍ ଥର ମୋର୍ ଶାଶୁର ନାନୀ ଖରାପ ହେଲେ, କେନ୍ ଥର ତାଙ୍କର୍ ମା ଖରାପ ହେଇଗଲେ, କେନ୍ ଥର ଗୋଟେ ଭଲ୍ ବ୍ରତ ପଡ଼ିଥିଲା, ଆମେ ପୁରୀ ପଲେଇଥିଲୁ। ତ ଏନ୍ତା କରି କରି ଏନ୍ତା କରି କରି ପଲାଲା, 7-8 ବର୍ଷ ପଲାଲା। ତାପରେ 2020 ଆସିଲା, 7 ବରଷ ଗଲା। 2020ରେ ସବୁ ପ୍ଲାନିଂ ସରିଲା ବ୍ରତ କର୍ମି ବୋଲିକିନା। ତ ସେଦିନ କାଣା ହେଲା କି ବ୍ରତ କରବାର୍ ସବୁ ପ୍ଲାନିଂ ହେଲା, ପାଟ କିଣିଲି, ବାକି ସୁନାର ପଦକ ନି କିଣିଥି ବୋଲୁନ୍ ତ, ବ୍ରତ ନି କିଣିଥି। ତ ସରିଲା ହେଦିନ। ତାପରେ ହେଦିନ ହେତ୍କିରି ପୁରା ମୁଇଁ ଗାଁ ଗଲି ବୋଲେ ରିୟାନ୍ସିର ତାର ରିଙ୍ଗ ସେରିମନି ଡେଟ୍ ହେଇଦିନ ବାହାରିଗଲା, ତାର ଆଗର ଦିନ ବୋଲେ ବୁଧବାର ଦିନ। ତ ଯେତେବେଲେ ବାହାରିଲା, ତ ହେତେବେଲେ ମୁଇଁ ଡିସାଇଡ଼୍ କଲି ଯେ ନାଇଁ, ମୁଇଁ ଯଦି ପାଟ ମଗାଲି ନ ବୋଇଲେ ମୁଇଁ କର୍ମି ଆର୍ ବୋଇଲି। ଆର୍ ଯେ ମୁଇଁ ରିଙ୍ଗ ସେରିମନି ଯିବାର ମୋର୍ କିଛି ଇଚ୍ଛା ନାଇଁ। ରିଙ୍ଗ ସେରିମନି ବି କ୍ୟାନସେଲ୍ ହେଇକିନା ନେଗୋସିଏସନ୍ ଖାଲି ହେଲା। ବୋଇଲେ ରିୟାନ୍ସିର ଘରେ କିଏ ଗୋଟେ ଖରାପ ହେଇଗଲା ପରେ ଡେଟ୍ ଘୁଞ୍ଚିକିନା ସେଇ ଡେଟ୍କେ ଅଣା ହେଲା, ସରି, ସେଇ ଡେଟ୍କେ ଅଣା ହେଲା ବୋଲେ ଲାଷ୍ଟ ନେଗୋସିଏସନ୍ ଫାଇନାଲ୍ ହେଲା। ତ ନେଗୋସିଏସନ୍ ଫାଇନାଲ୍ ହେଲା କି ମୁଇଁ ବୋଇଲିକିନି ମୁଇଁ ହେନ୍ତା ହେଲେ ରାତି 11 ବାଜୁ 12 ବାଜୁ ଯେତେବେଲେ ବି ଘରେ ପହଞ୍ଚିମି, ଆରୁ ମୋର୍ ଶାଶ୍କେ ତମେ ସବୁ ରେଡ଼ି କରିଥିବ, ମୁଇଁ କାଲ୍କେ ବ୍ରତ କର୍ମି ବୋଇଲି। ମୋର୍ ଶାଶ୍ ପୁରା ସବୁ ରେଡ଼ି କରିଦେଇଥନ୍, ଘର୍ ଘୁରା ସଫା ସୁତର କରିକିନା ଅଲ୍ ଟୋଟାଲ୍ ସବୁ ରେଡ଼ି। ସେଦିନ ହଜବେଣ୍ଡ ନିକେ ମୁଇଁ ନେଗୋସିଏସନ୍କେ ଗଲି, ହଜବେଣ୍ଡ ସମ୍ବଲପୁର ଯାଇଥିଲେ। ଆର୍ ଆଇଲା ବେଲକେ ହଜବେଣ୍ଡ ଆର୍ ମତେ ନେଇ ଆସିଲେ ନ, 2 ଘଣ୍ଟା, ରାତିରେ 2 ବାଜିଗଲା। ବାକି ମୁଇଁ 12-1 ବଜେ ତ ମୁଇଁ ନି ଶୋଇବା, ଯେତେବେଲେ ଆସିବେ ମୁଇଁ ଉଠିକିନା ଛୁଆ ଧରିକିନା ପଲେଇ ଆଇମି ବୋଲିକିନା, ଯେହେତୁ ଦୁଇଟା ଛୁଆକେ ନେଇକିନା ଯାଇଥାଏଁ। ସେ ଟାଇମ୍ ଥିଲା ହେଟା 2020 ବେଲେ କୋଭିଡ଼ ଟାଇମ୍ ଥିଲା ହେଟା।
ତ କୋଭିଡ଼ 2020ର ଡିସେମ୍ବର ମାସ ବୋଇଲେ ଏ ବର୍ଷ କୋଭିଡ଼ର ଫାଷ୍ଟ ଯେନ୍ ସେକ୍ସନ୍ଟା ଥିଲା, ତ ହେତ୍କିରି ଗଲା। ତ ହେତ୍କରେ ନିକେ ନି ଆଇଲା କି ନି କରିପାରିଲି। ମୋର୍ ଶାଶୁ ରାଗ ହେଲେ ବୋଲୁନ୍ ତ କେତେଟେ। ତ ଇଟା ହେଲା, ଏଇଟା ଫାଇନାଲି ସେ ସୌଭାଗ୍ୟ ମୋରଟା ଆସିଗଲା ଏତେ ବରଷ ପରେ। ଭିତରେ ଭିତରେ ଆର୍ ଗୋଟେ ଦୁଇଟା ଆସିଲା ଏଇ 5 ବରଷ ଭିତରେ, ବାକି ମୁଇଁ ନି କରିପାରି। ବୋଇଲେ ଏନ୍ତା ତ କିଏ ବୋଲେ କି ଏଇଟା ଭଲ୍ ବ୍ରତ ନେଇ, ସେ ବୋଲବା ଭଲ୍ ବ୍ରତ ବୋଲବା, ଏନ୍ତା କରି ଆର୍ 5 ବର୍ଷ ପଲାଲା। ତାପରେ ଏଇଟା ଫାଇନାଲି ହେତ୍କିରି ବୋଇଲି କିନି ନାଇଁ, ମୁଇଁ ଏଇଟା ଯେନ୍ତା ହେଲେ ବି ଇ ବ୍ରତଟା କର୍ମି। ଫଗୁ ଦଶମୀ, ହଁ, ଜୁନ୍ 5ରେ ଯେନ୍ ଜ୍ୟେଷ୍ଠ ମାସେ ପଡ଼ିଥିଲା, ଭିଡ଼ିଓ ଭାଇରାଲ୍ ବି ହେଇଥିଲା ହେ ଭିଡ଼ିଓଟା ମୋରଟା, ଯେ ସମସ୍ତେ ମୋତେ ପଚରାଲେ ଏଇ ବ୍ରତ କଲ କେଁ ଦିଦି ବୋଲିକିନା। ଯେ ହେଟା ବି ପୁରା ନାଇଁ, ମୁଇଁ କର୍ମି ଏକା, କର୍ମି ଏକା, ମୁଇଁ କଟନ୍ ଶାଢ଼ୀରେ ବ୍ରତ କରିଦେମି ବୋଇଲି। ମୋତେ ଭଲ୍ ନାଇଁ ଲାଗୁଥିନ ବୋଲୁନ୍ ତ, ସମସ୍ତେ ପଚରେଇ ବସନ୍ ଯେ। ତ ହେଥିର ଲାଗି ମୁଇଁ କର୍ମି ବେଲାକେ ଲାଷ୍ଟକେ ଆମର୍ ସଇଁତଲାର ବିକ୍ରମ ଆଜ୍ଞା ବୋଇଲେ ବିକ୍ରମ ମିଶ୍ର ଯିଏ, ସେ ବୋଇଲେ କିନି ଠିକ୍ ଅଛି ରାନୁ, ତମେ କରବାକେ ଚାହେଁସ ବୋଲେ ଫେବୃଆରୀ 26 ତାରିଖ ପଡ଼ବା, ଫଗୁ ଦଶମୀ ଲଗ୍ନ ଅଛି, ବଢ଼ିଆଟା ଗୋଟେ ହେଟା ବୋଇଲେ। ତାପରେ ହେଥିରେ ମୁଇଁ ଫାଇନାଲ୍ କଲି ଯେ ହଁ, ହେଟା ଏକା କର୍ମି। ଆର୍ ମୁଇଁ ଖାଲି ମନ୍ ଭିତରେ ଗୋଟେ କଥା ଭାବେ ଯେ ମୋର୍ 7 ମାସଟେ କେନ୍ତା ଟାଇମ୍ ଯିବା, 7 ମାସ କି 6 ମାସ ହଉଥିଲା, ଏତେ ମାସ ମୁଇଁ କେନ୍ତାରେ କାଟ୍ମି, ମୋତେ ହରବର ଲାଗିଯାଇଥିଲା ନ। ତାପରେ ଫାଇନାଲି ସେ ଦିନ ଧୀରେ ଧୀରେ ମାନେ ପାଖ୍କେ ପାଖ୍କେ ଆସ୍ଲା ବୋଇଲେ ହେତ୍କ ମୁଇଁ ହେତ୍କର ନାଇଁ, ଏଥର ବ୍ରତ କର୍ମି। ପ୍ରାୟତଃ ବୋଇଲେ ଖରାପ ଅଛି ବୋଇଲେ, ପ୍ରାୟ ଅଛି ଭଲ୍ ଅଛି ବୋଇଲେ, ମୁଇଁ କିଛି ଜାନବାର୍ ନାଇଁନ। ମୁଇଁ ଆଁଖ୍ ମୁଜା ପୁରା, ଯେହେତୁ 13 ବରଷ ପଲାଲାନ, 14 ନମ୍ବର ବର୍ଷ ଆର୍ ବୋଇଲେ ମୁଇଁ କମ୍ପଲସରି କର୍ମି, ଭଲ୍ ହଉ ଖରାପ ହଉ, ମାସ୍ ଯେହେତୁ ଭଲ୍ଟା, ଲଗ୍ନ ଯେହେତୁ ଭଲ୍ ଲଗ୍ନ, ମୁଇଁ କର୍ମି ଏକା ବୋଇଲି। ଆର୍ ଆଁଖ୍ ମୁଜା ଇ ଡେଟ୍କେ ହଁ ବୋଇଲି। ତ ଲାଷ୍ଟକେ ଆଜି ଆମେ ବାହାରିଛୁଁ ଦୁଇ ଦେରେନ୍ ଜେଠେନ୍ ବ୍ରତ କରବାର୍ ଲାଗି। ଆର୍ ଶାଢ଼ୀ କଥା ବହୁତ ଜଣ ସମସ୍ତେ ପଚରଉଥିଲେ, ତ ଶାଢ଼ୀର କଥା କହେମି, ଶାଢ଼ୀ ମୁଇଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ଆଉ କେନୁ କାଣା ପରଚେଜ୍ କରିଥିଲି, ଭିଡ଼ିଓ ଏଣ୍ଡ ତକ୍ ଦେଖୁନ୍, ବାଧ୍ୟ କହେମି ଶାଢ଼ୀର ବାବଦରେ। ତ ଚାଲୁନ୍, ଏଇ ଶାଢ଼ୀ ହଉଛେ ଇକତ ଶାଢ଼ୀଟା, ପିଓର ଇକତ, ସାଧା ଇକତ ବି ନାଇଁ, ସେଇଟା ପିଓର ଇକତ ଶାଢ଼ୀ ଏଇଟା। ତ ପରଚେଜ୍ କେନୁ କରିଛି ସେଇଟା ବି କହେମି। ପିଓର ଇକତ ବୋଲେ ଆନ୍ଧ୍ରା ପାଟ ଏଇଟା। ତ ଲାଷ୍ଟ ଫାଇନାଲ୍ କଲି ଇ ଦିନ କର୍ମି ବୋଲି। ତାପରେ ଗଲା ଭିଡ଼ିଓ ଆପଣମାନେ ଦେଖିଲେ ଯେ ମୁଇଁ ଯାଇଥିଲି ଓଡ଼ିଶୀ ଜୁଏଲର୍ସ ଯାଇଥିଲି, ତ ସେନୁ ବ୍ରତଟେ ଧରିକିନା ଆସିଛେଁ। ସେ ବ୍ରତ କେତେ କାଣା ଅଛି ବୋଇଲେ ନେଟୱେର୍ ତ ମୁଇଁ ଏକ୍ଜାକ୍ଟ ନାଇଁ ଜାନେ, ବାକି ପ୍ରାଇସ୍ ବି କହିବି ନି ହୁଏ ପ୍ରାଇସ୍ କେତେ କାଣା ପଡ଼ିଛେ, ବାକି ଠିକ୍ ଅଛି, ଠିକ୍ ଠାକ୍ ଅଛି। ତ ଆଜିର ବ୍ରତର କଥା କହିମି ବୋଇଲେ ଆଜି ହଉଛି ଫଗୁ ଦଶମୀ। ଆର୍ କେତେ ବର୍ଷ ପରେ ଫଗୁ ଦଶମୀ ଦିନ ଏଇ ଲଗ୍ନ ପଡ଼ିଛେ, ମୋର୍ ଜାନତେ କେବେ ନି ପଡ଼ବାର୍। ଆର୍ ମୁଇଁ ସୁଦଶା ବ୍ରତର କଥା କହିବି ବୋଇଲେ ମୁଇଁ ସୁଦଶା ବ୍ରତ ବହି ପୁରା ଘୋଷି ଦେଇଛେ। ଭିଡ଼ିଓ ନିକେ ମୋତେ କୋଶ୍ଚିନ୍ କରବ ହେଲା ଭିଡ଼ିଓ ମାଧ୍ୟମରେ ଯେ ସୁଦଶା ବ୍ରତର ଷ୍ଟୋରି ମୁଇଁ କହିଦେମି ସବୁ। କାଁ ହେଲା ଯେ ବୋଇଲେ ମୁଇଁ ଯେବେନୁ ସୋର୍ ପାଇଲିନ ନିକେ, ବହି ପଢ଼ି ଜାଣିଲିନ, ସେବେନୁ ମୁଇଁ ସୁଦଶା ବ୍ରତ ବହି ମର୍ମାଟା ସବୁଦିନ ପଢ଼ିଦିଏଁ। କାଁ ହେଲା ଯେ ବୋଇଲେ ବ୍ରତ କାଣା ହେସି କି ଜଣେ ପଢ଼ଲେ ଜଣେ ଗଣ୍ଠି ଦିଆ ହେସି କିନି। ନର୍ମାଲ୍ ଲକ୍ଷ୍ମୀ ପୁରାଣ ଯେନ୍ଟାକି ମୋର୍ ମା ବି ଅଧା ପଢ଼େ, ମୁଇଁ ବି ଅଧା ପଢ଼େ, ନେଇନି ବୋଲେ ଦୁଇ ମା ଝି ମିଶିନା ପଢ଼ିଥିଲୁ। ବାକି ସୁଦଶା ବ୍ରତ ନିକେ ମୁଇଁ ଯେବେନୁ ସୋର୍ ପାଇଛେଁ ସେବେନୁ ମୁଇଁ ହିଁ ସୁଦଶା ବ୍ରତ ବହି ପଢ଼୍ମି, ଯେହେତୁ ସେ ଗଣ୍ଠିମାନଙ୍କର୍ ନାଁ ଦେବା ସବୁ। ତ ମୁଇଁ ହେଥିର୍ଲାଗି ପୁରା ସୁଦଶା ବ୍ରତ ବହି ପୁରା ପଏଟ୍ କରିଦେଇଛେଁ। ତ ହେଟା ଗୋଟେ କଥା। ଆରୁ ବ୍ରତ ମୁଇଁ ଯେବେନୁ ଜାନିଛେଁ ନିକେ ଫଗୁ ଦଶମୀ ଦିନ କେବେ ବି ନି ପଡ଼ବା। ତ ମୋର୍ ସୋର୍ ଥିଲା ଭିତରେ ତ ଏଇଟା ଫାର୍ଷ୍ଟ ଟାଇମ୍ ପଡ଼ିଛେ। ଆରୁ କୁହାଯାଏସି ଫଗୁ ଦଶମୀ ଲଗ୍ନ ଯେନ୍ଟାକି ସୁଦଶା ବ୍ରତର୍ ଲାଗି ବହୁତ ଭଲ୍, ବହୁତ ବୋଲେ ବହୁତ ଭଲ୍। ଆମର୍ ଜଗନ୍ନାଥ ପଞ୍ଜିକାରେ ବି ଦେଖିପାର୍ମା ଆର୍ ଆମେ ଗୁଗଲ୍ ବି ସର୍ଚ୍ଚ ମାରିପାର୍ମା। ତ କାଁ ହେଲା ଯେ ବୋଇଲେ ଆଜି ଦିନେ ଏକା ରାଧା କୃଷ୍ଣ ଶୁଭ କରିଥିସନ୍ କିଛି ଗୋଟେ ନୂଆ ହୋଲି ଖେଲବାର୍ ନୂଆଟା ଫଗୁ ଦଶମୀ ଦିନ ହିଁ ରାଧା କୃଷ୍ଣ ଷ୍ଟାର୍ଟ କରିଥିଲେ, ରାଧା କୃଷ୍ଣ ଷ୍ଟାର୍ଟ କରିଥିଲେ। ତ କିଛି ଗୋଟେ ଶୁଭ କାମର ଲାଗି ନିକେ ଫଗୁ ଦଶମୀନୁ ଭଲ୍ ଦୁନିଆରେ କିଛି ବି ନାଇଁନ। ତ ହେଥିର୍ଲାଗି ବୋଲିକିନା ନାଇଁ। ଆରୁ ସମସ୍ତେ କିଏ କିଏ କହିଲେ ବି ଭଲ୍ ନି ପଡ଼ବାର୍ ବୋଇଲେ, ତ ମତେ କିଛି ମୁଇଁ ଭାବିନି ବି। କାଁ ହେଲା ଯେ ବୋଇଲେ ମୁଇଁ କର୍ମି ବୋଲିଛେଁ ବୋଇଲେ କର୍ମି ବୋଲି। ଆର୍ ମୁଇଁ ମନ୍ ଭିତରେ ଭିତରେ ବ୍ରତକେ ନେଇକିନା ମୋର୍ ବହୁତ ସ୍ୱପ୍ନ ପୁରା ଥିଲା, ବହୁତ ସ୍ୱପ୍ନ ବୋଇଲେ ଆଜି ମୋର୍ ସେ ସ୍ୱପ୍ନଟା ଆଜି ମୋର୍ଟା ପୁରା ହେବାକେ ଯାଉଛି। ମୁଇଁ ବହୁତ ଖୁସି ଥାଏ, ଏକ୍ସାଇଟେଡ଼୍ ଥାଏ। କାଲି ରାତି ପୁରା 11:30 ବାଜିଗଲା କାମ କରିକିନା ଶୁ ଶୁ। ତାପରେ ଭାବିଲି ମୋବାଇଲ୍ ଟିକେ ଖାଲି କରସିଗା, କାଲ୍କେ ଭିଡ଼ିଓ ଫିଡ଼ିଓ ବନାମି ବୋଲି। ମୋବାଇଲ୍ ଖାଲି କରୁ କରୁ 1:30 ବାଜିଗଲା। 1:30 ବାଜିଗଲା ପରେ ହେତ୍କି ଟିକେ ଶୁଇଲା ଏନ୍ତା କଲି। ଆର୍ ପୁରା 3:30ରୁ ଉଠି ପଡ଼ଲି। ଉଠିଲାକେ ଡର୍ ଲାଗଲା ଟିକେ, ଡର୍ ଲାଗଲା ଦେଖୁଛେ ଯେ ମୋର୍ ଜେଠେନ୍ ବି ଇଟା ଦୁଇ ଦେରେନ୍ ଜେଠେନ୍ ମିଶିକିନା କଲୁ କିନି। ତ ମୋର୍ ଜେଠେନ୍ ବି ହେତ୍କିରି ଉଠିଥିଲେ ନ ବୋଇଲେ ସାଙ୍ଗେ ହେତ୍କି ବାହାରକେ ବାହାରଲୁ ଦୁଇ ଜଣ। ତ ସେ ଉପର ତଲେ ହେଇକିନା ଆମେ ରହିସୁଁ, ସେ ଉପରେ ଆମେ ତଲେ। ତ ସାଙ୍ଗେ ବାହାରଲୁ, ସାଙ୍ଗେ ହେଟା ଦୁଆର ଦୁରି ସବୁ ଧୁଆ ଧୁଇ କଲି ମୁଇଁ ଇଆଡ଼େ କଲି, ତାପରେ ସିଆଡ଼େ କଲି। ତାପରେ ସାଙ୍ଗେ ହେଟା ଫୁଲ୍ ତୁଲି ଗଲୁ। ଭିଡ଼ିଓରେ ଆପଣମାନେ ଦେଖିଥିବେ 4:30 ବାଜି, ସରି, 4:10 କି କେତେ ହେଇଥିଲା। ଫୁଲ୍ ତୁଲିକିନା ଆସିଲା ବେଲକେ ସବୁ କାମ ସାରୁ, କାମ ବେଲେ କାଣା, ଦୁଆର ଟିକେ ଝାଡ଼ୁ ମାରଲି, ଛେରା ଟିକେ ଦେଲି, ଏତେ ଖାଲି କଲି। ଆର୍ ସାରୁ ସାରୁ କେତେ ହେଲା କହୁନ୍ ତ, 4:20 ହେଲା। 4:20ରେ ଗାଧି ଗଲି। ତାପରେ ସାଙ୍ଗେ ଦୁଇ ଜଣ ଗାଧେଇକିନା ବାହାରଲୁ। ତାପରେ ତାଙ୍କ ଲକ୍ଷ୍ମୀ ଟିକେ ସେ ଜଲ୍ଦି ବସାଲେ ବୋଲୁନ୍ ତ, ମୋର୍ ଲକ୍ଷ୍ମୀ ଟିକେ ଲେଟ୍ କଲି। ବୋଇଲେ ଦେଖୁନ୍, ଇଟା କିଏ କାର୍ ହିସାବେ କିଏ କେନ୍ତା କର୍ବା, ମୁଇଁ ହେଟା ନି ଜାନି। ମୋର୍ ଇନର୍ ଘରର୍ ହିସାବେ ଅଛେ, ମୋର୍ ଶାଶୁର୍ ହିସାବେ ଅଛେ, 10ଟା ଗଣ୍ଠି ଦେବ।
ଆରୁ ସୁଦଶା ବ୍ରତ କର୍ବ। ବାକି ଆମେ କାଣା କି ବହି ମାନେ ପଢ଼ୁଛେଁ ବୋଲେ ଆମେ କିଛି କିଛି ଆମେ ଅଲଗା ଭିନ୍ନ ଭିନ୍ନ। ତ ହେଥିର ଲାଗି ସବୁ ଜିନିଷ୍ ରେଡ଼ି କରୁ କରୁ ମୋତେ ଟାଇମ୍ ହେଲା। ତାପରେ ଛେନା ଆମେ କାଣା ଏଇଟା ଆଜି ଗୁଟେରେ ସବୁ କରୁଛୁଁ ବୋଲେ ମୋର୍ ଶାଶୁ ଯେହେତୁ ଦେବି କିନି ଆମକେ ବ୍ରତ ବୋଲେ ଗୁଟେନେ ପିଠା ପୁଠି ସବୁ ଗୁଟେନେ କରୁଛୁଁ ବୋଲେ ହେଥିର୍ଲାଗି ବୋଲିକିନା କାଲି ସେ ଛେନା ପୋଡ଼ ଆନିଥିଲେ। ତ ଛେନା ପୋଡ଼ ଯେହେତୁ ପୁଡ଼ିଛେ ବୋଲିକିନା ନିକେ ମୁଇଁ ସେ ଛେନା ୟୁଜ୍ ନି କଲି, ଘରେ ଛେନା ଛିଡ଼ାଲି। ଆରେ ମା ଲକ୍ଷ୍ମୀଙ୍କର କୃପାରୁ ଆଜି ପୁରା ବଢ଼ିଆ ସେ ଛେନା ଛିଡ଼ଲା। ଆଉ ଭିନେଗାର ବି ଥିଲା କିନି ଭିନେଗାର ଛିଡ଼ାଲି, ବଢ଼ିଆ ହେଲା ପୁରା। ମୋର୍ ହାତେ ହେନ୍ତା ଛେନା କେବେ ବି ନି ଛିଡ଼େ। ତ ମୋର୍ ଲୁକ୍ ଇଟା ଦେଖିପାରୁଥିବେ, ୟେଲୋ ଶାଢ଼ୀରେ ପୁରା ମୋତେ ନିଜକେ ବି ଦେଖବାକେ ଖୁସି ଲାଗୁଥାଏ। ମୁଇଁ ଆଜି କିଛି ମେକଅପ୍ ଫେକଅପ୍ ଇଟା ନି ହେବାର୍, ଖାଲି ଜଷ୍ଟ ସିନ୍ଦୁର ପାଉଡ଼ର ଟିକେ ମାଖି ଦେଇଛେଁ ଆରୁ ହେ ଗଜରା ଖାଲି ଏନ୍ତା ଟିକେ ଗୁରେଇ ଦେଇଛେଁ ବୋଲୁନ୍ ତ। ଆଉ ଏଇଟା ମଡ଼ା ଆଜି ଗୁଟେନେ କରୁଛୁଁ ବୋଲେ ପିଠା ମଡ଼ା ଗୁଟେନେ, ଲକ୍ଷ୍ମୀ ଯାରଟା ସେ ଯାର୍ ଘରେ ସେ ବସାଲୁଁ। ତାଙ୍କର ଯେହେତୁ ଲକ୍ଷ୍ମୀ ଦୁଇ ଭାଇଟା ଅଲଗା ଅଲଗା ହେଇଗଲାନ କିନି, ଆର୍ ଯାରଟା ତାର୍ନେ ବସାଲୁଁ, ବାକି ପିଠା ଗୁଟେନେ କଲୁଁ, ଯାରଟା ସେ 10 10ଟା ମଣ୍ଡା ମା ଲକ୍ଷ୍ମୀଙ୍କର ଲାଗି, ବାକି ଦେବାଦେବୀ ଲାଗି ଗୁଟେ ଦୁଇଟା ଯେନ୍ତା ନେସନ୍ ହେନ୍ତା ନେଇଗଲୁଁ। ଆରୁ ଏଇଟା ବ୍ରତର କଥା, ସରି, ପିଠାର କଥା ବୋଇଲେ ନି, ଆଜି ପିଠା ବି ବହୁତ ବଢ଼ିଆ ପାଗ ହେଇଥିଲା। ତ ଦେଖୁନ୍, ପାଗ ମୁଇଁ କଲି ନେଇନି ବଲବାର୍, ମୋର୍ ଜେଠେନ୍ କାଁ କଲେ, ସେ ଚାଉଲ୍ ବୁତରାଲେ, ଚାଉଲ୍କେ ବାଟ୍ଲେ, ଧରିକିନା ଆନ୍ଲେ। ଆଉ ମୋର୍ ହଜବେଣ୍ଡ ଆଜି ବହୁତ ହେଲ୍ପ କରିଛନ୍। ହଜବେଣ୍ଡ ନଡ଼ିଆ ଫଟାଲେ, ନଡ଼ିଆ କୁରଲେ। ସେ ବି ପୁରା 5:30 ଗାଧି ପାଧିକିନା ପୁରା ରେଡ଼ି, 5 ବଜାନ 5:30, 5:30 ସେ ଗାଧି ପାଧିକିନା ପୁରା ରେଡ଼ି। ତ ତାଙ୍କୁ ବୋଇଲି ପାଲୁସାଟା କିଛି ବି ନି ପିନ୍ଧ, ସବୁ ସଫା ପିନ୍ଧ ବୋଇଲାକେ ସେ ପୁରା ସଫା ପ୍ୟାଣ୍ଟ ସାର୍ଟ, ପୁରା ଆଇରନ୍ ପ୍ୟାଣ୍ଟ ସାର୍ଟ କାଢ଼ିକିନା ପିନ୍ଧିଲେ। ଆରୁ ମୋତେ ଆଜି ବହୁତ କାମ ହେଲ୍ପ କଲେ ବହୁତ। ବେଲେ ମୋର୍ ଛୁଆକେ ରେଡ଼ି କରାଲେ। ମେନ୍ ପାର୍ଟ ହଉଛି ଛୁଆକେ ରେଡ଼ି କରି ପଠାବାଟା, ଚିକଲୁକେ ଟିଫିନ୍ ଖାଲି ବାହାରୁ କିଣିଦେଲେ। ଆର୍ ଗୋଟେ ପାର୍ଟ ହଉଛି ନଡ଼ିଆକେ ଯେନ୍ କୁରିକିନା, ସରି, ନଡ଼ିଆକେ କାଟିକିନା ବାଟି ନି ଦେଲି କେଁ, ହେଟା ବହୁତ ବଡ଼ କାମ, ଯେହେତୁ ପୁରା ଦୁଇଟା ନଡ଼ିଆ ବଡ଼ ବଡ଼ଟା ଥିଲା। ତ ସେ ନଡ଼ିଆ କେନ୍ତା ଲାଗିଥିତା କୁହନ୍ ତ? ମୁଇଁ ଏକଲା କରିଥିତି କି ଆମେ ଦେରେନ୍ ଜେଠେନ୍ କରିଥିତୁ ବୋଇଲେ ବି। ତ ଆର୍ ଗୋଟେ କଥା, ମୋର୍ ଜେଠେନ୍ର ବି ଛୁଆ ଅଛି କିନି, ତାଙ୍କୁ ବି ସବୁବେଲେ ଭିଡ଼ ଦେବାଟା ଭଲ୍ ନି ହୁଏ। ତ ମୋର୍ ହାବଡ଼େ ପଡ଼ିଥିଲା, ଛୁଆ ଅଛି ବୋଲେ ସେ ପଲେଇଥିତେ ବି କେତେବେଳେ ଗୋଟେ ଛୁଆ କନ୍ଦାକନ୍ଦି କଲେ ତ ମୋର୍ ହାବଡ଼େ ପଡ଼ିଥିତା। ତ ହେଟା ହଜବେଣ୍ଡ କାମ ବୋଲେ କାମ ଟିକେ ହେଲ୍ପ କଲେ। ଆଉ ତାର୍ ବାଦରେ ଆଜି ଦଶ ପୁର ବୋଲେ ଦେଖୁନ୍, ମୁଗ ଦେଇଥିଲୁ, ନିଜର ଛେନା ବୋଲେ ଘରେ ବନାଲା ଛେନା, ଆର୍ ବଢ଼ିଆ ସେ ସବୁ ଜିନିଷ୍ ଦଶ ପୁର ମୁଗ ଛେନା ଖିସ ବଢ଼ିଆ ସେ ପୁରା ସବୁ ଜିନିଷ୍ କରିଥିଲି, ପୁର ଦେଇଥିଲି, ବଢ଼ିଆ ଟେଷ୍ଟି ଥିଲା। ହେଟା ବ୍ରାହ୍ମଣ ମହାଶୟ ଆଇଲେ ବୋଲେ ଶାଶ ତିନି ଶାଶ ବୋହୂ ହେଟା ଗଲୁଁ ଆରୁ ଯେ ବ୍ରାହ୍ମଣକୁ ପାନି ଦେଇଥିଲୁ। ତ ଏଇଟା ଦେଖୁନ୍, ଏଇଟା ଆମର ଏଇଟା ପିଠା ବନାଲା ବେଲଟା। ଏଇଟା ମୋର୍ ଜେଠାନ୍ ବୋଲଛନ୍ ବଢ଼ିଆ ପାଗ ବୋଲଛନ୍। ହଁ, ହେଟା କହୁଛେଁ, ପାଗ ମୁଇଁ କଲି, ମନା ନି କରବାର୍। ସେ ପୁର ମୁଇଁ ବନାଲି ଆର୍ ପାଗ ମୁଇଁ କଲି, ବାକି ତାଙ୍କର ଅବଦାନ ବହୁତ ଏଇନେ ଅଛି। ବୋଲେ ତାଙ୍କର ଅବଦାନ କାଣା କହେମି, ଆମେ ଦୁଇ ଅଡ଼ା ଚାଉଲ୍ ବୁତରେଇଥିଲୁ, ଦୁଇ ଅଡ଼ା ଚାଉଲ୍କେ ସେ ଧରିଛନ୍ ଯେ ହେଟା ବଡ଼୍ କଥା। ସେ ପୁରା ଯେନ୍ ହାଣ୍ଡି ଯେନ୍ ଘାଣ୍ଟବାର୍ଟା ନିକେଁ, ସେ ଧରିଛନ୍, ଯେନ୍ ହାଣ୍ଡି ଘାଣ୍ଟିଛନ୍ ବୋଲେ ହେଟା ବଡ଼୍ କଥା। ଆଚ୍ଛା ଆଚ୍ଛା, ମହାହସ୍ତି ବି ନି, ମହାରଥୀ ବି ନିକେଁ ନି ଘାଣ୍ଟି ପାରେ। ସେ ପୁରା ସବୁ ଘାଣ୍ଟିଛନ୍, ମୁଇଁ ବିଲକୁଲ୍ ନି ଘାଣ୍ଟି। ମୁଇଁ ଦୁଇ ତିନି ଥର ଘାଣ୍ଟି ଦେଲେ ମୋର୍ ହାତ ପଡ଼ିଯାଏ ପୁରା, ବୋଲେ ପୁରା ଟାଇଟ୍ ହେଇଯାଇଥିଲା, ପୁରା ଟାଇଟ୍। ବୋଲେ ଘାଣ୍ଟଲାଟା ଟିକେ ପ୍ରେସର୍ ପଡ଼୍ସି ନା, ହେଥିର୍ ଲାଗି। ବାକି ମେଜରମେଣ୍ଟ କଥା କହେମି ବୋଲେ ଏତେ ବଢ଼ିଆ ହିସାବେ ତାର୍ ସବୁ ପରଫେକ୍ଟ ମେଜରମେଣ୍ଟରେ ବନେଇଥିଲା ନିକେଁ, ମୁଇଁ ଭିଡ଼ିଓ ନି ବନେଇ ପାରିଲିନ। ପୁରା ଦୁଲଦୁଲିଆ ପିଠା ନି ବସନ୍ କେଁ, ପୁରା ଲୁସଲୁସିଆ, ଯେନ୍ଟାକି ପୁରା ଛିଁ ଦେଲେ ଲତ୍ ଲତ୍ ପୁରା କର୍ସି, ହେନ୍ତା ବନେଇଥିଲା, ବହୁତ ସୁନ୍ଦର ବନିଥିଲା। ଆରୁ ଆଜି କାଣା ହେଲା କି ଦେଖୁନ୍, ଗାଁ ଭିତରେ ଆମରଟା କରାହେସି ଯାଁ ପୂଜା ହେଲେ ବି, ବାକି ଯାର୍ ଘର୍ ମାନକେ କରାହେସି ବୋଧେ ସେମାନେ ନି କଲେ କି କାଣା ଯେ ମୁଇଁ ନି ଜାନି। ତ ଦୁଇ ଦଲ୍ ଆମରଟା ଏବେ ସବୁଥି ହେସନ୍ କିନି। ତ ଗୁଟେ ଦଲ୍ ଯେନ୍ମାନେ କି ରାଧାକୃଷ୍ଣ ମନ୍ଦିରେ କରିଦେଲେ, ଆର୍ ଆମେ ଗୁଟେ ଦଲ୍ ଯେନ୍ଟାକି କି ଆମେ ଚନ୍ଦନ ଯାତ୍ରା ପାର୍ଟି, ଯେତେ ଚନ୍ଦନ ଯାତ୍ରା ଯେତେ ମିଶିଛୁ, ଆମର୍ ଗୋସେଇଁ ଅଲଗା। ତ ଆମର୍ ଗୋସେଇଁ ହେଟା ଆସ୍ଲା କି ଆମ୍କେ ବୋଇଲେ ଯେ ତମ ଘରକେ ଆସ୍ବେ ବୋଇଲେ। ଏଇଟା ଏଇ ଭିତରେ ହେଟା ଗୋସେଇଁ ଆସି ସାରିଥିଲେ ନା, ଯେନ୍ଟାକି ମୁଇଁ କହିଲି ଗୋସେଇଁ ଆସିଲେ ଯେ ପାଣି ଦେଲୁ ବୋଲିକିନା। ତ ଏଇଟା ଗୋସେଇଁ ଆସିଲେ, ସେ କଲେ ମୁର୍ଜ ମୁର୍ଜା ସବୁ ଦିଆଦି କରୁଥିଲେ। ଦେଖୁନ୍, ଆଉ ଗୋଟେ କଥା, ଆମର୍ ଘରେ ପୂଜା ସାମାନ ଅଲରେଡ଼ି ସବୁ ଥିସି ବୋଲିକିନା କିଛି ଟେନସନ୍ ନେଇ। ବାକି ଲାଷ୍ଟ ମୋମେଣ୍ଟରେ ବୋଲେ ଏଇଟା ହଇରାଣ ହେଇଯାଇଥିତୁ। ବାକି ଅଲ୍ ଟୋଟାଲ୍ ଯାହା ବି ଖୋଜିଲେ ମିଲି। ମୁର୍ଜ ତ ସବୁ ଘରେ ଥିସି, ବାକି କଥାଟା ହଉଛେ ଯେନ୍ ନୂଆ କନା ଫନା ଏଇଟା ମାନେ ସବୁ ଥିସି ଥିଲା, ନହେଲେ ହଇରାଣ ହେବାକେ ପଡ଼ିଥିତା। ବାକି ସବୁ ଜିନିଷ୍ ଭଗବାନ କୁହେସନ୍ ନି, ଯେନେ ଭଗବାନ ଯଦି ଶାନ୍ତି ଥିବା ବୋଲେ ସେନେ ସବୁ ଜିନିଷ୍ ହେଇଯାଏସି। ଆଜି ବି ପୁରା ହେନ୍ତା ହେଲା, ପିଠା ବନଲା ବହୁତ ବଢ଼ିଆ ଆସି, ଦୁଇ ଜଣ ଉଠଲୁ, ଦେରେନ୍ ଜେଠେନ୍ ବି ବଢ଼ିଆ ଆସି ପୁରା ସବୁ କାମ ଆଜି ପୁରା ପରଫେକ୍ଟ ବନିଗଲା। ଆଉ ଏଇଟା ଆମେ ମାନେ ଆଜି ସଂକଳ୍ପ ହେଲୁ, ତିନିଟା ନୂଆଟା, ଏଇଟା ନୂଆ ବ୍ରତୀ ଅଛୁ ବୋଲେ ଆମେ ସବୁ ସଂକଳ୍ପ ଏଇଟା ହେଲୁ। ଯେନ୍ ଗୋସେଇଁ ନନାର ପାଖେ ଯେନ୍ ତିନି ଜଣ ବସିଛୁଁ ନିକେ, ଏ ତିନି ଜଣ ନୂଆ ଏଇଟା ସଂକଳ୍ପ। ଆରୁ ମୁଇଁ ପୁରା ଇ ଦିନ୍କେ ମୁଇଁ ପୁରା ବେସବ୍ରି ସେ ଇନ୍ତଜାର କରୁଥିଲି। ମୁଇଁ ପୁରା ଲାଷ୍ଟକେ ଭାବି ଦେଇଥିଲି ନ, ଭଲ୍ ବ୍ରତ ଯଦି ନେଇ ପଡ଼ବା କିନି ବୋଇଲେ ମୁଇଁ ଯେନ୍ ଗୁରୁବାର ହେଲା ବେଲେ ମୁଇଁ ମୋର୍ ଶାଶୁର୍ନୁ ବ୍ରତ ନେଇଯିମି ଏକା ବୋଇଲେ ମାଣବସା ଟାଇମ୍ ଆସିଲେ। ଆର୍ ଯେବେ ଭଲ୍ଟା ଆସ୍ବା, ତାର୍ ନେକ୍ସଟ ବ୍ରତ, ଭଲ୍ଟା ଆସୁ କି ନି ଆସୁ, ତାର୍ ନେକ୍ସଟ ବ୍ରତରୁ କମ୍ପଲସରି କର୍ମି, ହେନ୍ତା ମୁଇଁ ଭାବି ଦେଇଥିଲି ବୋଲୁନ୍ ତ।
ବାକି ଯାହା ହଉ, ଆଜି ମୁଇଁ ବହୁତ ଖୁସି ଅଛେଁ ଯେ ଭଲ୍ ବ୍ରତଟେ ପଡ଼ଲା। ଆର୍ ଏତେ ବର୍ଷ ପରେ ବୋଲୁଛନ୍ ସମସ୍ତେ ବୋଲେ ନି, ସେଟା ମୁଇଁ ବେଶୀ ଖୁସି ଅଛେ। ପ୍ରାୟତଃ କହୁଛନ୍, ଏତେ ବର୍ଷ ପରେ ଆଜି ମୁଇଁ ଅଟକିଥିଲି, ଭଲଟା କଲି ବୋଇଲେ ମୁଇଁ ବେଶୀ ଖୁସି ହେଇଯାଉଛେଁ ପୁରା।
ଭୂପ୍ରଦେଶେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥौ ମୃଗଶିରା ନକ୍ଷତ୍ର ମିଥୁନ ଚନ୍ଦ୍ର ରାଶି ସ୍ଥିତେ ଯଥାସ୍ଥାନ ଭୌମାଦିଗଣಂ ଯୋଗ କାର୍ତ୍ତିକେଶ ବିଶେଷଣ ବିଶିଷ୍ଟାୟ ପୁଣ୍ୟତିଥେ ନାଗେଶ ଗୋତ୍ର ଗୁଞ୍ଜନ ଦେବୀ ସେ ସୁଦଶାବ୍ରତ ପୂଜନ କରିଷ୍ୟେ। ବ୍ରାହ୍ମଣ ହସ୍ତେ ଅନ୍ନ ଦକ୍ଷିଣା ସମର୍ପୟାମି। ନମୋ ଗୋବ୍ରାହ୍ମଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ଏଇଟା ତମଟା।
ଆସୁ ମା ଯୋଉ, ମୋର୍ ତ ଦିନ କାଲ ଗଲା, ମୋର୍ ବମନ କନକେ ଯୋଉ। ସେ ଆଉ ଗୋଟେ ଗଲେଇଥିନି ଯେ।
ହଁ, ଆରୁ ଇଟା ଦେଖୁନ୍, ଇଟା ମୋର୍ ଶାଶୁ ଇଟା ବ୍ରତ ଦଉଛନ୍। ଟୋଟାଲ୍ ମୁଇଁ କରିଥିଲି 10ଟା ବ୍ରତ, ଆରୁ ତାଙ୍କରଟା ଗୁଟେ ପୁରୁଣା ବ୍ରତ ସାଙ୍ଗେ 11ଟା ବ୍ରତ ଟୋଟାଲ୍। ଆରୁ ଏଇଟା ଶାଢ଼ୀର କଥା ଯେନ୍ ପଚରଉଥିଲେ ସମସ୍ତେ, ଏଇ ପହିଲା କଥା ଯେ ଇନଷ୍ଟାଗ୍ରାମରେ ମିଲିୟନ୍ କ୍ରସ୍ କରିଯାଇଛେ 4-5 ଘଣ୍ଟା ଭିତରେ। ତ ଯାହା ହଉ, ଏତେ ବଢ଼ିଆ ଭଲ ପାଇବାଟା ଦେଲେ ସମସ୍ତେ, ରେସ୍ପନ୍ସ ମିଳିଲା, ତ ମୋତେ ବହୁତ ଖୁସି ଲାଗଲା। ତ ଶାଢ଼ୀର ଲିଙ୍କ୍ ପ୍ରାୟ କହୁଛନ୍ ଯେ ଲିଙ୍କ୍ ତ ନି ଜାନେ, ଯେହେତୁ ଏଇଟା କିଛି ସୋସିଆଲ୍ ମିଡ଼ିଆ ବେଲେ କିଛି ଏଇଟା ଆପ୍ରୁ ନି ମଗାବା, ଏଇଟା ଡାଇରେକ୍ଟ ଫେସବୁକ୍ରୁ ମଗା ହେଇଛେ। ତ ଏଇଟା ହଉଛି ପିଓର ଇକତ ଶାଢ଼ୀ ଏଇଟା। ତ ପିଓର ଇକତ ସିଲ୍କ ଶାଢ଼ୀ ବୋଲେ ପାଟ ଶାଢ଼ୀ ଏଇଟା, ଯେନ୍ଟାକି ଆନ୍ଧ୍ରା ସାଇଡ଼୍ର ପାଟ। ଆଉ ଏଇଟା ମୁଇଁ ଫେସବୁକ୍ରୁ ପରଚେଜ୍ କରିଥିଲି। ରହୁନ୍, ଇତାର ମୁଇଁ ଦଉଛେଁ, ଇତାର ସେ ଯେନ୍ ଡିଟେଲ୍ସଟା ଦଉଛେଁ ଆପଣମାନକେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଦେଇଛେଁ, ଇତାର ପ୍ରାଇସ୍ ହଉଛେ 11,500। ତ ଏଇଟା ଆଞ୍ଚଲ ଆପଣମାନେ ଦେଖିପାରୁଥିବେ, ସେମ୍ ଅଛେ। ଆର୍ ଏଇଟା ଡିସ୍ପେଚ୍ ହେଇଥିଲା, ଏଇଟା ସବୁ ତାର ଡିଟେଲ୍ସ ଅଛେ। ତ ଏଇଟା ମୁଇଁ ଫେସବୁକ୍ରୁ ପରଚେଜ୍ କରିଥିଲି। ତ ଯେନ୍ ଦିନ ଆସ୍ଲା ଶାଢ଼ୀ, ତ ମତେ ଦେଖଲା ଏଇଠି ମନ ଦୁଃଖ ଲାଗଲା ବୋଲୁନ୍ ତ, ରିୟାନ୍ସି ବି ଭଲ୍ ନି ଲାଗବାର୍ ବେଲା। ବାକି ଆଜି ପିନ୍ଧଲି ଯେ ଏତେ ବଢ଼ିଆ ତାର କପଡ଼ା କ୍ୱାଲିଟି ଅଛେ। ଖାଲି ଏତେ ଯେ ଆମର୍ ଆଡ଼େ କାଣା ସମ୍ବଲପୁରୀ ବେଶୀ ଜାନସୁଁ କିନି, ବୋଲେ ଇକତ ବର୍ଡ଼ରକେ ଆମେ କିଏ ବୁଝି ନି ପାରନା। ବାକି ଏଇଟା ହଉଛେ ତାଙ୍କର୍ ଆଡ଼ର ପାଟ, ଯେନ୍ତା ଆମେ ସମ୍ବଲପୁରୀକେ ସମସ୍ତେ ଖୁସି ନି ହଉଛେ ଆଜ୍ଞା, ଏଇଟା ସେ ସାଇଡ଼୍ର ପାଟ ଏଇଟା। ତ ଏଇଟା ଦେଖୁନ୍, ଏଇଟା ମୋର୍ ଶାଶୁ ଏଇଟା ସବୁ ଟୋଟାଲ୍ 11ଟା ବ୍ରତ ମତେ ପିନ୍ଧେଇ ଦେଲେ।
ମହାପ୍ରଭୁ ଧନ ଜଳ ସବୁ ଗଦେଇ ହ ମା, ଗଙ୍ଗା ପାଏନ୍ ଏନ୍ତା, ଗଙ୍ଗା ପାଏନ୍ ଏନ୍ତା ଉପଜୁଥିବୁ ନ ଯେତେ।
ଆରୁ ଇତାର୍ ପରେ ମୋର୍ ମେମୋରି ଫୁଲ୍ ହେଇଗଲା ବୋଲେ ହେନୁ ଏଡ଼କେ ଆର୍ ଭିଡ଼ିଓ ନି ହେଇପାରଲା। ତ ଏଇଟା ତାପରେ ଏଇଟା ମୁଇଁ ଟିକେ ପତି ସେବା କରିଥିଲି। ଆର୍ କାଣା ବେଲେ ପହିଲା ତ ଏଇଟା ବ୍ରତ କରିକିନା ସବକେ ମୁଡ଼ିଆ ମାନେ ମାରିଥିଲି। ତାପରେ ହେଟା ମୋର୍ ଶାଶ୍ ଶ୍ୱଶୁରକେ ବି ସିଆଡ଼େ ଯାଇକିନା ମାରିଥିଲି। ତାପରେ ଏଇଟା ହଜବେଣ୍ଡକେ ଇନେ କରି ମାରିଥିଲି ଏଇଟା ମୁଡ଼ିଆ। ଆରୁ ଓଡ଼ିଆ ପରମ୍ପରାରେ ତ ଅଛି ଏକା ବୋଲନ୍ ତ, ଲକ୍ଷ୍ମୀ ପୂଜା ବେଲେ ସ୍ୱାମୀର ଗୋଡ଼ ଧୋଇବାଟା ସୁନିଶ୍ଚିତ। ଯେହେତୁ ଲକ୍ଷ୍ମୀ ବି ଜଗନ୍ନାଥଙ୍କର ଏତେ ରାଗ ରୁଷାରେ ବି ନିକେଁ ପରେ ବି ଜଗନ୍ନାଥଙ୍କର ଗୋଡ଼ ଧୋଇଥିଲେ, ପାଣି ପିଇଥିଲେ, ଗୋଡ଼ ଧୁଆ ପାଣି ପିଇଥିଲେ। ବାକି ମୁଇଁ ନର୍ମାଲି ଦିନ ମାନକେ ପାଣି ନି ପିଏ ବୋଲନ୍ ତ, ଖାଲି ଚନ୍ଦନ ସିନ୍ଦୁର ଦେସି ଆର୍ ମୁଡ଼ିଆ ମାରିଦେସି। ଆରେ ଯେତେ ରାଗ ରୁଷା ହେଇଥିଲେ ବି ନିକେଁ ଏଇଟା ହଉଛେ ବୋଲେ ଗୁଟେ କହେସନ୍ ନିକେଁ, ଏଇଟା ଆମର୍ ସେ ରିଚୁଆଲ୍ ବି ଆର୍ ଆମର୍ ପ୍ୟାର୍ ବି। ହେଟା ହେ ଜାଗାରେ ଗୋଟେ ପ୍ୟାର୍ଟେ ଅଟୋମେଟିକାଲି ଉତ୍ପତ୍ତି ହେସି ନ ପୁରା। ତ ସେଇଟା ହେନ୍ତା କଥା। ତ ଏ ଦେଖୁନ୍, ସିନ୍ଦୁର ଲଗାଲେ, ସିନ୍ଦୁର ଲଗେଇ ବେଙ୍କେ ଦିଅ ବୋଲି ଯେ ଦେଲେ, ଚୁଡ଼ିରେ ଲଗେଇ ଦିଅ ବୋଲି ଯେ ଦେଲେ, ମଙ୍ଗଳସୂତ୍ରରେ ଲଗେଇ ଦିଅ ବୋଲି ଯେ ଦେଲେ। ଆର୍ ମୁଡ଼ିଆ ମାରିଲା ବେଲେ ଏତେ ହସିଥିଲୁ। ବଡ଼ା କଷ୍ଟ ଦୁଇଥର ଲାଗିନି ହୋ। ତମେ ହସିଲେ ମତେ ଗାଲ ଆସ ଆସ, ଭଲସେ ଫଟୋ ଦୁଇ ଚାରିଟା ହେମା ଚାଲ। ମୋର ସ୍ପେଶାଲ ଡେ ପରେ ଆଜିକା। ତାପରେ ଏଇ ବ୍ରତ ଖୋଲବା ଟିକେ ନିୟମ କହିବ ତ, ଏକାଦଶୀରେ ଖୋଲସନ୍ କି ନି ଖୋଲସନ୍ ଯେ, ବାକି ମୁଇଁ ତ ନି ଜାନି ବୋଲନ୍ ତ। ମୋର୍ ଶାଶୁ ବି ଏକାଦଶୀରେ ଏକା ଖୋଲସନ୍ ବୋଲେ ମୁଇଁ ବି ଇଟା ଆମେ ବି ଏକାଦଶୀରେ ଦୁଇ ବୋହ ଦେରେନ୍ ଜେଠେନ୍ ଯାକ ଖୋଲିଥିଲୁ। ତ ଏଇଟା ସମସ୍ତେ ଇନଷ୍ଟାଗ୍ରାମରେ ବହୁତ ମେସେଜ୍ ହେଇଛି, କିଏ ବୋଲଛେ 14 ବର୍ଷ ହେଲା ବୋଲିକିନା ଏଇଟା 14ଟା ପିନ୍ଧିଥିବେ ବୋଲଛେ। ତ ହେନ୍ତା ନି, ଯେତେଟା ପିନ୍ଧା କରିଥିସନ୍ ହେନ୍ତା ସବୁ ପିନ୍ଧବାକେ ପଡ଼୍ସି। ତ ଚାଲୁନ୍, ଏଥି ସାଙ୍ଗେ ଭ୍ଲଗ୍କେ ଏଣ୍ଡ କର୍ମା। ରାଧେ ରାଧେ।